ଜୟ ଜଗନ୍ନାଥ। ଆଜି ହେଉଛି 24 ଏପ୍ରିଲ, ସୋମବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବିଶ୍ୱର ଅଦ୍ଭୁତ ଭିଡ଼ିଓ ଜାରି କଲା ନାସା। ବ୍ରହ୍ମାଣ୍ଡ ବିଷୟରେ ଜାଣିବା, ବୁଝିବା ଏବଂ ପଢ଼ିବା ଏକ ରହସ୍ୟ ଆବିଷ୍କାର କରିବା ପରି ନାସାର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ହେଉଛି ଯେଉଁମାନେ ରହସ୍ୟ ଭିତରକୁ ଗଭୀର ଭାବରେ ବୁଡ଼ିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଏକ ଭଣ୍ଡାର। ସ୍ପେସ୍ ଏଜେନ୍ସି ନାସାର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ନିୟମିତ ଭାବେ ଆକର୍ଷଣୀୟ ଭିଡ଼ିଓ ଏବଂ ଫଟୋ ସେୟାର କରିଥାଏ। ଏବେ ସ୍ପେସ୍ ଏଜେନ୍ସି ଏକ ଭଲ ଭିଡ଼ିଓ ସେୟାର କରିଛି। ଏହି ଭିଡ଼ିଓ ପୃଥିବୀକୁ ଏକ ଭିନ୍ନ କୋଣରୁ ଦେଖାଏ। ଭିଡ଼ିଓ ଦେଖିବା ପରେ ଆପଣ ଏକ ଭିନ୍ନ ଦୁନିଆରେ ନିଜକୁ ହଜାଇ ଦେବେ। ପରବର୍ତ୍ତୀ ଖବର, କୁଇ ଦେଶିଆ ଭାଷାରେ ପ୍ରସ୍ତୁତ ହେବ ପାଠ୍ୟୋପକରଣ। ଓଡ଼ିଶାର କୋରାପୁଟ ଜିଲ୍ଲାରେ ପ୍ରଚଳିତ କୁଇ ଏବଂ ଦେଶିଆ ଭାଷାରେ ଶିକ୍ଷାଦାନ ଓ ଶିକ୍ଷା ଆହରଣ ପାଇଁ ସ୍ୱତନ୍ତ୍ର ପାଠ୍ୟୋପକରଣ ପ୍ରସ୍ତୁତ ହେବ। ଏଥିପାଇଁ National Council of Educational Research and Technology NCERT ପକ୍ଷରୁ 10 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟି ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସହଯୋଗରେ ବହୁଭାଷାଭାଷୀ ଫଟୋଚିତ୍ର, ପୁସ୍ତକ ଓ ଅନ୍ୟାନ୍ୟ ପାଠ୍ୟଖସଡ଼ା ପ୍ରସ୍ତୁତ କରିବ। ଏହାଦ୍ୱାରା କୁଇ ଓ ଦେଶିଆ ଭାଷାରେ କଥା ହେଉଥିବା ପିଲାଙ୍କ ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ ଓ ସୃଜନଶୀଳତା ବିକଶିତ ହେବ। ଏହି ପାଠ୍ୟୋପକରଣ ପ୍ରସ୍ତୁତି ଫଳରେ କୋରାପୁଟ, ଗଜପତି, ମାଲକାନଗିରି ଓ କନ୍ଧମାଳ ଆଦି ଜିଲ୍ଲାର କୁଇ ଓ ଦେଶିଆ ସମ୍ପ୍ରଦାୟ ବିଶେଷ ଉପକୃତ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଜୟଶଙ୍କରଙ୍କୁ ଏକ ବିଶେଷ ଉପହାର ଦେଲେ ଗୁଆନା ରାଷ୍ଟ୍ରପତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବେ ଦକ୍ଷିଣ ଆମେରିକୀୟ ଦେଶ ଗସ୍ତରେ ଅଛନ୍ତି। ଶନିବାର ଗୁଆନାରେ ତାଙ୍କର ସମକକ୍ଷ ହ୍ୟୁ ଡଟଙ୍କ ସହ ପଞ୍ଚମ ଭାରତ ଗୁଆନା ମିଳିତ କମିଟି ବୈଠକରେ ସହଯୋଗ କରିଥିଲେ। ଏହି ସମୟରେ ସେ ରାଷ୍ଟ୍ରପତି ଇରଫାନ ଅଲି ଓ ରାଷ୍ଟ୍ରପତି ଭରତ ଜଗଦେବଙ୍କ ସହ ସାକ୍ଷାତ କରିଛନ୍ତି। ଏହି ବୈଠକରେ କୃଷି, ପ୍ରତିରକ୍ଷା ସହଯୋଗ ଏବଂ ଭିତ୍ତିଭୂମି ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ରାଷ୍ଟ୍ରପତି ଅଲି ଏହି ସାକ୍ଷାତକାର ସମୟରେ ଜୟଶଙ୍କରଙ୍କୁ ଏକ ବିଶେଷ ଉପହାର ଦେଇଛନ୍ତି। ଉପହାର ସ୍ୱରୂପ ସେ ଏକ କ୍ରିକେଟ ବ୍ୟାଟ୍ ଓ ତାଙ୍କ ନାମ ଲେଖାଥିବା ଏକ ଜର୍ସି ଉପହାର ଦେଇଛନ୍ତି। ଏହାର ଏକ ଫଟୋ ଜୟଶଙ୍କର ଟ୍ୱିଟରରେ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ। ଦିଲ୍ଲୀରେ ପୁଣି ମହିଳା କୁସ୍ତିଯୋଦ୍ଧାଙ୍କ ବିରୋଧ ପ୍ରଦର୍ଶନ। Wrestling federation of India WFI ମୁଖ୍ୟ ତଥା ଅନ୍ୟ ପ୍ରଶିକ୍ଷକମାନେ ମହିଳା ରେସଲରଙ୍କୁ ଯୌନ ନିର୍ଯାତନା ଦେଉଥିବା ସାମ୍ନାକୁ ଆସିଛି। ଏହି ଅଭିଯୋଗ ସହ ଘଟଣାକୁ ବିରୋଧ କରୁଥିବା ବରିଷ୍ଠ ଭାରତୀୟ କୁସ୍ତିଯୋଦ୍ଧାମାନେ ପୋଲିସରେ ଏକ ନୂତନ ଅଭିଯୋଗ ଦାଖଲ କରି ଦିଲ୍ଲୀର ଯନ୍ତରମନ୍ତରରେ ବିରୋଧ କରିଛନ୍ତି। 7 ଜଣ ମହିଳା କୁସ୍ତିଯୋଦ୍ଧା କେନ୍ଦ୍ର ଦିଲ୍ଲୀର କର୍ଣ୍ଣାଟ ପ୍ଲେସ୍ ପୋଲିସ ଷ୍ଟେସନରେ ଫେଡେରେସନ ମୁଖ୍ୟ ବ୍ରିଜ ଭୂଷଣ ଶରଣ ସିଂହଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଛନ୍ତି। ରେସଲର ସାକ୍ଷୀ ମଲିକ କହିଛନ୍ତି, ଅଭିଯୋଗ ଆଧାରରେ ଏପର୍ଯ୍ୟନ୍ତ ଏଫଆଇଆର ପଞ୍ଜୀକୃତ ହୋଇନାହିଁ। ଏହି ପ୍ରସଙ୍ଗରେ ଏକ ସରକାରୀ ପ୍ୟାନେଲ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନଥିବାରୁ ସେ ନିରାଶ ହୋଇଛନ୍ତି। ସେ କହିଛନ୍ତି, ଆମେ ଚାହୁଁଛୁ ଯେଉଁ ରିପୋର୍ଟରେ ମହିଳା ରେସଲରଙ୍କ ବିବୃତି ରେକର୍ଡ କରାଯାଇଛି ତାହା ସାର୍ବଜନୀନ କରାଯାଉ। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଅଭିଯୋଗକାରୀଙ୍କ ମଧ୍ୟରୁ ଜଣେ ନାବାଳିକା। ତେବେ ଅଭିଯୋଗକାରୀଙ୍କ ନାମ ଲିକ୍ ହେବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ବ୍ରିଜ ଭୂଷଣ ଗିରଫ ନ ହେବା ପର୍ଯ୍ୟନ୍ତ କେହି ଏଠାରୁ ହଟିବେ ନାହିଁ ବୋଲି ବରିଷ୍ଠ ରେସଲର ବଜରଙ୍ଗ ପୁନିଆ କହିଛନ୍ତି। ପରବର୍ତ୍ତୀ ଖବର, ଦେଶ ନିର୍ମାଣରେ ରାଜ୍ୟର ଯୋଗଦାନ ଗୁରୁତ୍ୱପୂର୍ଣ୍ଣ: ଅର୍ଥମନ୍ତ୍ରୀ। ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କର୍ଣ୍ଣାଟକର ବେଙ୍ଗାଲୁରୁରେ ପହଞ୍ଚିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଅର୍ଥମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ସେ ରାଜ୍ୟଗୁଡ଼ିକର ଭୂମିକା ବିଷୟରେ ଅବଗତ ଅଛନ୍ତି। ରାଜ୍ୟଗୁଡ଼ିକର ଅଧିକାର କ'ଣ ବୋଲି ପ୍ରଧାନମନ୍ତ୍ରୀ ମୋଦି ଜାଣନ୍ତି। ତେଣୁ ଦେଶର ଫେଡେରାଲ ପ୍ରକୃତିର ସ୍ୱୀକୃତି ପାଇଁ ସେ ରାଜ୍ୟମାନଙ୍କ ସହିତ ପରାମର୍ଶ କରିଛନ୍ତି। କର୍ଣ୍ଣାଟକକୁ ପ୍ରଶଂସା କରି ଅର୍ଥମନ୍ତ୍ରୀ କହିଛନ୍ତି, ରାଜ୍ୟ ବହୁତ ବିକାଶ ହୋଇଛି। ଏଠାକାର ଲୋକମାନେ ବହୁତ ଶିକ୍ଷିତ। ରାଷ୍ଟ୍ର ନିର୍ମାଣରେ ରାଜ୍ୟର ଯୋଗଦାନ ଗୁରୁତ୍ୱପୂର୍ଣ୍ଣ। କର୍ଣ୍ଣାଟକ ନିଜର ଯୋଗଦାନ ଜାରି ରଖିଛି। ପରବର୍ତ୍ତୀ ଖବର, ରବିବାରଠାରୁ ଭୁବନେଶ୍ୱରରେ ଜି-20 ସମ୍ମିଳନୀ ଆରମ୍ଭ ହୋଇଛି। ରାଜଧାନୀରେ ରବିବାରଠାରୁ ଜି-20 ସମ୍ମିଳନୀ ଆରମ୍ଭ ହୋଇଛି। ଭୁବନେଶ୍ୱର ଆଇଏମ୍ଏଟି ପରିସରରେ ସୋମବାର ଜି-20 ଭାରତ ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା, AI, metaverse, automation, machine learning ଇତ୍ୟାଦି ଉପରେ ଆଲୋଚନା ହେବ। ଭାରତର ଅନ୍ତରାଷ୍ଟ୍ରୀୟ ସହଭାଗିତାକୁ ସୁଦୃଢ଼ କରିବା ସହ ଭବିଷ୍ୟତର କାର୍ଯ୍ୟଶୈଳୀକୁ ନେଇ ଢାଞ୍ଚା ପ୍ରସ୍ତୁତ କରିବା ଦିଗରେ ଏହି ବିଚାରବିମର୍ଶରେ ଅଧିକ ଗୁରୁତ୍ୱ ଦିଆଯିବ। ଏହି ସମ୍ମିଳନୀରେ ଯୋଗ ଦେବାକୁ ଥିବା 20 ରାଷ୍ଟ୍ରର ପ୍ରତିନିଧି ଦଳକୁ ନେଇ ପାହ୍ୟା ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିମାନବନ୍ଦର, ହୋଟେଲ, ବୈଠକସ୍ଥଳୀ ଓ ଗମନାଗମନର 4ଟି ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଏହି ସବୁ ସ୍ଥାନରେ ଅସ୍ଥାୟୀ ନିୟନ୍ତ୍ରଣ କକ୍ଷ, କଣ୍ଟ୍ରୋଲ ରୁମରୁ ସୁରକ୍ଷା ବ୍ୟବସ୍ଥା ପରିଚାଳନା କରାଯିବ। ସିସିଟିଭି ଉପରେ କଡ଼ା ନଜର ରହିବ। ପରବର୍ତ୍ତୀ ଖବର, ସମଲିଙ୍ଗୀ ବିବାହ ମାମଲାର ଶୁଣାଣି ବିଳମ୍ବ। ସମଗ୍ର ଦେଶରେ କରୋନା ସଂକ୍ରମଣ ମାମଲା ଦ୍ରୁତ ଗତିରେ ଚାଲିଛି।
ଏଥିସହିତ ସୁପ୍ରିମକୋର୍ଟର 5 ଜଣ ବିଚାରପତି ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ବିଚାରପତି ମଧ୍ୟ ଅଛନ୍ତି, ଯେଉଁମାନେ ସମଲିଙ୍ଗୀ ବିବାହ ପାଇଁ ଆଇନଗତ ଅନୁମୋଦନ ଲୋଡ଼ିଛନ୍ତି। ସୋମବାର ଏହି ମାମଲାର ଶୁଣାଣି ହେବାର ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ସ୍ଥଗିତ ରଖାଯାଇଛି। 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଥିଲେ। ବିଚାରପତି କରୋନାରେ ଆକ୍ରାନ୍ତ ହେବାରୁ ଅନ୍ୟ ମାମଲାର ଶୁଣାଣି ମଧ୍ୟ ପ୍ରଭାବିତ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏଣ୍ଡୋ ଆଟମୋସ୍ଫିୟର ଇଣ୍ଟରସେପ୍ଟର ପରୀକ୍ଷା। ଭାରତୀୟ ପ୍ରତିରକ୍ଷା ବିଭାଗ ଡିଆରଡିଓ ଓ ଭାରତୀୟ ନୌସେନା ପକ୍ଷରୁ ଚାନ୍ଦିପୁର ଆଇଟିଆରରୁ ପ୍ରଥମ ଥର ପାଇଁ ଏଣ୍ଡୋ ଆଟମୋସ୍ଫିୟର ଇଣ୍ଟରସେପ୍ଟରର ପରୀକ୍ଷା ସଫଳ ହୋଇଥିବା ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶତ୍ରୁପକ୍ଷର କ୍ଷେପଣାସ୍ତ୍ରକୁ ଆକାଶମାର୍ଗରେ ଚିହ୍ନଟ କରିବା ସହ ଧ୍ୱଂସ କରିବା ଏହି ଇଣ୍ଟରସେପ୍ଟର ମୁଖ୍ୟ ଲକ୍ଷ୍ୟ। ଏହି ସଫଳ ପରୀକ୍ଷା ପରେ ଭାରତ ନୌସେନା କ୍ଷେପଣାସ୍ତ୍ର ପ୍ରତିରକ୍ଷା କ୍ଷମତା ଦେଶ ମଧ୍ୟରେ ନିଜର ସ୍ଥିତି ମଜବୁତ କରିବା ସହ ଏଲିଟ୍ ଗ୍ରୁପରେ ସାମିଲ ହୋଇଛି। ପୂର୍ବରୁ ଡିଆରଡିଓ ପକ୍ଷରୁ ସ୍ଥଳଭାଗରୁ ଏହି କ୍ଷେପଣାସ୍ତ୍ରର ପରୀକ୍ଷା ସଫଳତାର ସହିତ କରିଥିଲା ବେଳେ ଏବେ ନୌସେନା ପକ୍ଷରୁ ଏହି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା ହୋଇଛି। ଏହି ସଫଳତା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ଓ ଭାରତୀୟ ନୌସେନା ଟିମକୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 500 ଡେଇଁଲା। ଓଡ଼ିଶାରେ ଏବେ କରୋନା ସଂକ୍ରମଣ 500 ଅତିକ୍ରମ କରିଛି। ରାଜ୍ୟରେ ଗତ 24 ଘଣ୍ଟାରେ 502 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ 6616ଟି ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିରୁ 502ଟି ପଜିଟିଭ୍ ଆସିଛି। ଏହା ସହିତ ରାଜ୍ୟରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2926କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟାରେ ଆଉ 273 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟାରେ ଶଙ୍ଖ ଭବନ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଅକ୍ଷୟ ତୃତୀୟା ଅବସରରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରଠାରେ ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାର ବିକାଶ ପାଇଁ, ଓଡ଼ିଆ ସ୍ୱାଭିମାନର ସୁରକ୍ଷା ପାଇଁ ତଥା ଏକ ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଗଠନ ପାଇଁ କାମ କରିବାକୁ ଆଗ୍ରହୀ ସମସ୍ତଙ୍କର ମିଳନସ୍ଥଳୀ ହେବ ଶଙ୍ଖ ଭବନ। ଏହା ହେବ 4.5 କୋଟି ଓଡ଼ିଆଙ୍କର ପ୍ରିୟ ଭବନ। ଶଙ୍ଖ ଭବନର ସବୁ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ଗିରଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ପ୍ରଧାନମନ୍ତ୍ରୀଙ୍କ କେରଳ ଗସ୍ତ ପୂର୍ବରୁ ଭାଜପା କାର୍ଯ୍ୟାଳୟରେ ଏକ ଧମକପୂର୍ଣ୍ଣ ଚିଠି ମିଳିଥିଲା। ସେବେଠାରୁ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଥିଲା। ତେବେ ଚିଠି ପଠାଇଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା କୋଚି ପୋଲିସ କମିଶନର କେ ସେତୁରମଣ କହିଛନ୍ତି। ତେବେ ଅଭିଯୁକ୍ତଙ୍କ ନାମ ଜାଭିୟର ହୋଇଥିବା ବେଳେ ପଚରାଉଚରା ବେଳେ ଅଭିଯୁକ୍ତ କହିଥିଲେ, ସେ ତାଙ୍କ ପଡ଼ୋଶୀଙ୍କୁ ଫସାଇବାକୁ ଏଭଳି କରିଥିଲେ। ପଡ଼ୋଶୀଙ୍କ ସହ ତାଙ୍କର ଦୀର୍ଘଦିନ ଧରି ଶତ୍ରୁତା ରହିଆସିଥିଲା। ଆଉ ପଡ଼ୋଶୀଙ୍କ ନାମରେ ଏହି ଧମକପୂର୍ଣ୍ଣ ଚିଠି ପଠାଇ ତାଙ୍କୁ ଫସାଇବାକୁ ସେ ଯୋଜନା କରିଥିଲେ। ପରବର୍ତ୍ତୀ ଖବର, ରାଜସ୍ଥାନକୁ ହରାଇ ବାଙ୍ଗାଲୋରର ଚତୁର୍ଥ ବିଜୟ। ବେଙ୍ଗାଲୁରୁସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମର ରବିବାର ଖେଳାଯାଇଥିବା ଆଇପିଏଲର 32ତମ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି 7 ରନରେ ବିଜୟୀ ହୋଇଛି। ଏହି ବିଜୟ ସହ ବାଙ୍ଗାଲୋର 7ଟି ମ୍ୟାଚ୍ ଖେଳି 4ଟିରେ ବିଜୟୀ ହୋଇଛି। ଫଳରେ 8 ପଏଣ୍ଟ ପାଇ ବାଙ୍ଗାଲୋର ଟେବୁଲର ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛି। ରାଜସ୍ଥାନ ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ। ଆମନ୍ତ୍ରଣ ପାଇ ବାଙ୍ଗାଲୋର ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 189 ରନ୍ କରିଥିଲା। ଫଳରେ ରାଜସ୍ଥାନ ଆଗରେ 190 ରନର ବିଜୟ ଟାର୍ଗେଟ ରଖିଥିଲା ବାଙ୍ଗାଲୋର। 190 ରନର ପିଛା କରି ରାଜସ୍ଥାନ 20 ଓଭରରେ 6 ୱିକେଟ୍ ହରାଇ 182 ରନ୍ କରିବାରେ ସକ୍ଷମ ହୋଇଥିଲା। ପରବର୍ତ୍ତୀ ଖବର, ତେଲେଙ୍ଗାନାରେ କେସିଆରଙ୍କ ଉପରେ ବର୍ଷିଲେ ଅମିତ ଶାହ। ହାଇଦ୍ରାବାଦ ନିକଟ ଚେଭେଲାଠାରେ ରବିବାର ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ମୁଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ପଚାରିବାକୁ ଚାହୁଁଛି, ଭାଜପା ସରକାର ଗଠନ ପୂର୍ବରୁ ତେଲେଙ୍ଗାନା ପୂର୍ବ ବଜେଟରେ କ'ଣ ମିଳିଥିଲା? ପୂର୍ବରୁ ତେଲେଙ୍ଗାନା 30,000 କୋଟି ଟଙ୍କା ପାଉଥିଲା ଏବଂ 2022-23ରେ ମୋଦି 1,20,000 କୋଟି ଟଙ୍କା ଦେଇଛନ୍ତି। ବିକାଶର କାର୍ଯ୍ୟ କେବଳ ଭାଜପା ହିଁ କରିପାରିବ। ଅମିତ ଶାହ କହିଛନ୍ତି, ପ୍ରଧାନମନ୍ତ୍ରୀ ଯାହା ବି କଲ୍ୟାଣମୂଳକ ଯୋଜନା ଏଠାକୁ ପଠାନ୍ତି, ତାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚେ ନାହିଁ। ମୁଖ୍ୟମନ୍ତ୍ରୀ କେସିଆର ଯେତେ ଚାହିଁଲେ ବି ତେଲେଙ୍ଗାନାର ଲୋକଙ୍କୁ ପ୍ରଧାନମନ୍ତ୍ରୀଙ୍କଠାରୁ ଦୂରରେ ରଖିପାରିବେ ନାହିଁ। କେସିଆର ସରକାର ଆମ ବନ୍ଦୀ ସଞ୍ଚୟକୁ ଜେଲରେ ରଖିଛନ୍ତି। ତାଙ୍କୁ ଲାଗୁଛି କି ଭାଜପା କର୍ମୀମାନେ ଜେଲ ଯିବାକୁ ଭୟ କରୁଛନ୍ତି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ପାଠ୍ୟକ୍ରମରୁ ଡାରୱିନ ତତ୍ତ୍ୱ ବାଦ୍। ଏନ୍ସିଇଆରଟି ପୁସ୍ତକର ଦଶମ ଶ୍ରେଣୀ ବିଜ୍ଞାନ ପାଠ୍ୟକ୍ରମରୁ ଡାରୱିନଙ୍କ ଜୈବ ବିବର୍ତ୍ତନ ତତ୍ତ୍ୱକୁ ବାଦ୍ ଦିଆଯାଇଥିବାରୁ ବୈଜ୍ଞାନିକମାନେ ଏହାର ନିନ୍ଦା କରିଛନ୍ତି। ପ୍ରାୟ 1800 ବୈଜ୍ଞାନିକ, ଶିକ୍ଷାବିତ୍, ବିଜ୍ଞାନ ଶିକ୍ଷକ, ବିଜ୍ଞାନକୁ ଲୋକପ୍ରିୟ କରାଉଥିବା ବ୍ୟକ୍ତି ଓ ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷ ଏନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ଗମ୍ଭୀର ଚିନ୍ତା ପ୍ରକଟ କରିଛନ୍ତି। Breakthrough science society ବିଏସ୍ଏସ୍ ଅଧୀନରେ ଉପରୋକ୍ତ ବ୍ୟକ୍ତିବିଶେଷ ଏକ ଖୋଲା ଚିଠିରେ ସ୍ୱାକ୍ଷର କରି ଡାରଉଇନଙ୍କ ତତ୍ତ୍ୱ ପାଠ୍ୟକ୍ରମରେ ଜାରି ରଖିବା ଲାଗି ସରକାରଙ୍କୁ ନିବେଦନ କରିଛନ୍ତି। ନବମ ଓ ଦଶମ ଶ୍ରେଣୀ ବିଜ୍ଞାନ ପୁସ୍ତକରେ ଡାରଉଇନଙ୍କ ଜୈବ ବିବର୍ତ୍ତନ ବିଷୟରେ ଯଥେଷ୍ଟ ଗୁରୁତ୍ୱ ରହିଥିବା ସେମାନେ ଦର୍ଶାଇଛନ୍ତି। ମହାମାରୀ ବେଳେ ପାଠପଢ଼ା ବୋଝ କମାଇବା ପାଇଁ ଅନ୍ତରୀଣ ପଦକ୍ଷେପ ସ୍ୱରୂପ ଡାରଉଇନ ତତ୍ତ୍ୱ ପାଠ୍ୟକ୍ରମରୁ ବାଦ ଦିଆଯାଇଥିଲା। ତେବେ ବିଷୟବସ୍ତୁ ସୁବ୍ୟବସ୍ଥିକରଣ ସ୍ୱରୂପ ସ୍ଥାୟୀ ଭାବେ ଉକ୍ତ ବିଷୟକୁ ହଟାଇ ଦିଆଯାଇଥିବା ଏନ୍ସିଇଆରଟି ଦସ୍ତାବିଜରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, କୋଲକାତାକୁ ହରାଇଲା ଶୀର୍ଷରେ ଚେନ୍ନାଇ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ରବିବାର ଖେଳାଯାଇଥିବା ଆଇପିଏଲର 33ତମ ହାଇସ୍କୋରିଂ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସ୍ 49 ରନରେ ବିଜୟୀ ହୋଇଛି। ଏହି ବୃହତ ବିଜୟ ସହ ଚେନ୍ନାଇ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ଚେନ୍ନାଇ 7 ମ୍ୟାଚରୁ 5 ମ୍ୟାଚରେ ବିଜୟୀ ହୋଇ 10 ପଏଣ୍ଟ ପାଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ଡେଭନ କନୱେ, ଅଜିଙ୍କ୍ୟ ରାହାନେ ଓ ଶିବମ ଦୁବେଙ୍କ ଅର୍ଦ୍ଧଶତକ ବଳରେ 20 ଓଭର 4 ୱିକେଟ୍ ହରାଇ 235 ରନ୍ ସଂଗ୍ରହ କରିଥିଲା। ଜବାବରେ ଜାସନ ରୟ ଓ ରିଙ୍କୁ ସିଂ ଅର୍ଦ୍ଧଶତକ ହାସଲ କରିଥିଲେ ମଧ୍ୟ କୋଲକାତା ନାଇଟ୍ ରାଇଡର୍ସ 20 ଓଭରରେ 8 ୱିକେଟ୍ ହରାଇ 186 ରନ୍ କରି ପରାଜିତ ହୋଇଛି। ପରବର୍ତ୍ତୀ ଖବର, ମୋଷ୍ଟ ୱାଣ୍ଟେଡ୍ ଅମୃତପାଲ ଗିରଫ। ଏହି ଖଲିସ୍ତାନୀ ନେତାଙ୍କ ନାଁରେ ରହିଛି 6ଟି ଗୁରୁତର ମାମଲା। ଖଲିସ୍ତାନୀ ସମର୍ଥକ ତଥା ୱାରିସ ପଞ୍ଜାବ ଡେର ମୁଖ୍ୟ ଅମୃତପାଲ ସିଂଙ୍କୁ ପଞ୍ଜାବ ପୋଲିସ ଗିରଫ କରିଛି। ରବିବାର ପୋଲିସ ତାଙ୍କୁ ମୋଗାରୁ ଗିରଫ କରିଛି। ଦୀର୍ଘ 36 ଦିନ ଧରି ପଞ୍ଜାବ ପୋଲିସ ପଳାତକ ଅମୃତପାଲ ସିଂଙ୍କୁ ଖୋଜୁଥିଲା। ଅମୃତପାଲଙ୍କୁ ଧରିବା ପାଇଁ ପୋଲିସ ତାର ଟିମକୁ ପ୍ରାୟ 9ଟି ରାଜ୍ୟକୁ ପଠାଇଥିଲା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଅମୃତପାଲଙ୍କ ବିରୁଦ୍ଧରେ ଏପରି ମାମଲା ରହିଛି, ଯାହାକୁ ନେଇ ପଞ୍ଜାବ ପୋଲିସ ତାଙ୍କୁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଅନ୍ତର୍ଭୁକ୍ତ କରିଛି। ଅମୃତପାଲ ଏବଂ ତାଙ୍କ ସହଯୋଗୀଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ, ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ, ସରକାରୀ କର୍ମଚାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଭଳି ଅନେକ ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ ମୋଟ 6ଟି ମାମଲା ରୁଜୁ ହୋଇଛି। ଏଥିସହ ତା ଉପରେ ଏନ୍ଏସ୍ଏ ମାମଲା ମଧ୍ୟ ଲାଗିଛି। ପରବର୍ତ୍ତୀ ଖବର, ଜର୍ମାନୀ ବିରୋଧରେ ରୁଷିଆର ବଡ଼ କାର୍ଯ୍ୟାନୁଷ୍ଠାନ। ୟୁକ୍ରେନ ରୁଷିଆ ଯୁଦ୍ଧକୁ ନେଇ ବର୍ଲିନ ମସ୍କୋ ସହ ସମସ୍ତ ଚୁକ୍ତି ପ୍ରତ୍ୟାହାର କରିନେଇଛି। ଏହାପରେ ଜର୍ମାନୀ ବିରୋଧରେ ରୁଷିଆ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦେଶରୁ 20 ଜର୍ମାନୀ ରାଷ୍ଟ୍ରଦୂତଙ୍କୁ ବାହାର କରିଦେବାକୁ ରୁଷିଆ ଘୋଷଣା କରିଛି। ରୁଷିଆ ବହିର୍ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ମାରିଆ ଜାଖରୋଭା ଏକ ଟେଲିଭିଜନ ସାକ୍ଷାତକାରରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ନିର୍ବାଚନ 2024, ପ୍ରାର୍ଥୀ ନାମାଙ୍କନ ତାଲିକା ଦୌଡ଼ରେ ଡିସାଣ୍ଟିସଙ୍କୁ ପଛରେ ପକାଇଲେ ଟ୍ରମ୍ପ। ୱାଲ ଷ୍ଟ୍ରିଟ୍ ଜର୍ଣ୍ଣାଲର ସର୍ବେକ୍ଷଣ ହିସାବରେ ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଗାମୀ ରାଷ୍ଟ୍ରପତି ନାମାଙ୍କନ ଦୌଡ଼ରେ ଫ୍ଲୋରିଡାର ଗଭର୍ଣ୍ଣର ରନ୍ ଡିସାଣ୍ଟିସଙ୍କୁ ପଛରେ ପକାଇ ଦେଇଛନ୍ତି। ସର୍ଭେରୁ ଜଣାପଡ଼ିଛି କି ଟ୍ରମ୍ପ ଅଧିକାଂଶ ପ୍ରାଇମେରୀ ଇଲେକ୍ଟୋରେଟର ସମର୍ଥନରେ ସଫଳ ହୋଇଛନ୍ତି। ଏହି ସର୍ବେକ୍ଷଣ ଆହୁରି ମଧ୍ୟ କହୁଛି ଯେ ଡିସାଣ୍ଟିସ୍ ରାଷ୍ଟ୍ରୀୟ ସ୍ତରରେ ସଂଘର୍ଷ କରୁଛନ୍ତି। ସର୍ଭେର ପରିଣାମ ହିସାବରେ 51% ରିପବ୍ଲିକାନ ପ୍ରାଥମିକ ମତଦାତା ରନ୍ ଡିସାଣ୍ଟିସଙ୍କ ତୁଳନାରେ ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରୁଛନ୍ତି। ଡିସାଣ୍ଟିସଙ୍କୁ 38% ଲୋକେ ପସନ୍ଦ କରୁଛନ୍ତି। ପରବର୍ତ୍ତୀ ଖବର, ଭାରତ ଯାତ୍ରା ପୂର୍ବରୁ ହୋମୱାର୍କ କରିବା ଆବଶ୍ୟକ: ନେପାଳ ପ୍ରଧାନମନ୍ତ୍ରୀ। ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପ କମଳ ଦହଲ ଆସନ୍ତା ମାସରେ ଭାରତ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଗସ୍ତ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ଜଣାପଡ଼ିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଯାତ୍ରା ଆରମ୍ଭ କରିବା ପୂର୍ବରୁ ତାଙ୍କୁ ହୋମୱାର୍କ କରିବା ଆବଶ୍ୟକ। ହେଲେ ସେ କେବେ ଭାରତ ଗସ୍ତରେ ଆସିବେ ସେ ନେଇ ଏପର୍ଯ୍ୟନ୍ତ ତାରିଖ ଘୋଷଣା କରାଯାଇନାହିଁ। ପ୍ରଧାନମନ୍ତ୍ରୀଙ୍କ ଜଣେ ସହଯୋଗୀ କହିଛନ୍ତି, ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀ ଯାଇପାରନ୍ତି। ଗତବର୍ଷ ଡିସେମ୍ବରରେ ନେପାଳର ପ୍ରଧାନମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ବୈଦେଶିକ ଯାତ୍ରା ହେବ। ଦ୍ୱିପାକ୍ଷିକ ସମ୍ପର୍କ, ବାଣିଜ୍ୟ, ଶକ୍ତି, କୃଷି, ସଂସ୍କୃତି ଏବଂ ବାୟୁସେବା ସହ ଜଡ଼ିତ ପ୍ରସଙ୍ଗ ଉପରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଦାନ ହିଂସା, ଫସି ରହିଥିବା ଭାରତୀୟଙ୍କୁ ଆଣିବାକୁ ପହଞ୍ଚିଛି ବାୟୁସେନା ବିମାନ ଓ ନାଭି ଯୁଦ୍ଧଜାହାଜ। ଅଶାନ୍ତ ହୋଇପଡ଼ିଛି ସୁଦାନ। ଅଭ୍ୟନ୍ତରୀଣ ହିଂସା ଓ ଯୁଦ୍ଧର ଘନାଘଟ ଭିତରୁ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ନିମନ୍ତେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଭାରତୀୟଙ୍କୁ ଘରକୁ ଫେରାଇ ଆଣିବା ପାଇଁ ସୁଦାନ ସମୁଦ୍ର ସୀମାରେ C-130J ଯୁଦ୍ଧ ବିମାନ ସାଙ୍ଗକୁ ଜଳସେନା ଯୁଦ୍ଧଜାହାଜ ପ୍ରସ୍ତୁତ ରହିଛି। ବିକଳ୍ପ ଉଦ୍ଧାର କାର୍ଯ୍ୟ କରିବା ନିମନ୍ତେ ଭାରତ ପକ୍ଷରୁ ସୁଦାନର ଜେଡ୍ଡାରେ C-130J ଯୁଦ୍ଧ ବିମାନ ଅପେକ୍ଷା କରିଥିବା ବେଳେ ଆଇଏନ୍ଏସ୍ ସୁମେଧା ସୁଦାନ ବନ୍ଦରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପୁଞ୍ଚରେ ତଲାସି ଜୋରଦାର, 30 ଅଟକଙ୍କୁ ପଚରାଉଚରା। ଜମ୍ମୁ କାଶ୍ମୀରର ପୁଞ୍ଚସ୍ଥିତ ମେନ୍ଧାର ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣରେ 5 ଯବାନ ଶହୀଦ ହୋଇଥିଲେ। ଏହି ଘଟଣାରେ 30 ଜଣଙ୍କୁ ପଚରାଉଚରା ଲାଗି ଅଟକ ରଖାଯାଇଛି।
ଏକ ସେନା ଭ୍ୟାନକୁ ବାଟା ଦୋରିଆର ଘଞ୍ଚ ଜଙ୍ଗଲରେ ଆତଙ୍କବାଦୀମାନେ ଗ୍ରେନେଡ୍ ମାଡ଼ କରିଥିଲେ। ଫଳରେ ଭ୍ୟାନରେ ନିଆଁ ଲାଗିଯିବାରୁ ଆତଙ୍କବାଦ ନିରୋଧୀ ଅପରେସନରେ ନିୟୋଜିତ ଥିବା ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟର ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଏବଂ ପଞ୍ଜାବର 4 ଜଣ ଯବାନ ଶହୀଦ ହୋଇଥିଲେ। ଏନେଇ ସେନାର କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି, ଆତଙ୍କବାଦୀମାନଙ୍କୁ ଧରିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ଆକ୍ରମଣ ପରେ ବନ୍ଦ ଥିବା ଜମ୍ମୁ ପୁଞ୍ଚ ଜାତୀୟ ରାଜପଥକୁ ରବିବାର ଯାନବାହନ ଚଳାଚଳ ପାଇଁ ଖୋଲାଯାଇଛି। ପରବର୍ତ୍ତୀ ଖବର, କୁନୋ ନ୍ୟାସନାଲ ପାର୍କରେ ଆଉ ଏକ ଚିତାର ମୃତ୍ୟୁ। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ଆଉ ଗୋଟିଏ ଚିତାର ମୃତ୍ୟୁ ଘଟିଛି। ଏନେଇ ଜଙ୍ଗଲର ମୁଖ୍ୟ ସଂରକ୍ଷଣକାରୀ ଜେ.ଏସ୍. ଚୌହାନ ସୂଚନା ଦେଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ପୁରୁଷ ଚିତା ଉଦୟର ମୃତ୍ୟୁ ହୋଇଥିବା ସେ କହିଛନ୍ତି। ଅନ୍ୟପକ୍ଷେ କିଛିଦିନ ତଳେ ସୀସା ନାମକ ମହିଳା ଚିତାର ମୃତ୍ୟୁ ଘଟିଥିବା ବେଳେ ଏହା ଦ୍ୱିତୀୟ ମୃତ୍ୟୁ। ଫେବୃଆରୀ 18ରେ 11ଟି ଚିତା ସାଉଥ ଆଫ୍ରିକାରୁ ଅଣାଯାଇଥିଲା। ପରବର୍ତ୍ତୀ ଖବର, ଇସ୍ରୋ ଦ୍ୱାରା ଦୁଇ ବିଦେଶୀ ଉପଗ୍ରହର ସଫଳ ଉତ୍କ୍ଷେପଣ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଦ୍ୱାରା ଶନିବାର ଦୁଇଟି ଉପଗ୍ରହ ମହାକାଶକୁ ଛଡ଼ାଯାଇଛି। ଏହି ଉପଗ୍ରହ ଦୁଇଟି ହେଉଛି ସିଙ୍ଗାପୁରର। ଇସ୍ରୋର ବାଣିଜ୍ୟିକ ଶାଖା ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ (NSIL) ସହ ଏହି ଉପଗ୍ରହ ଉତ୍କ୍ଷେପଣ ନେଇ ସିଙ୍ଗାପୁରର ଚୁକ୍ତି ହୋଇଥିଲା। ଶନିବାର ଅପରାହ୍ନ 2ଟା 19ରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକଲ (PSLV) ଦ୍ୱାରା 700 କିଲୋଗ୍ରାମ ପେଲୋଡ ବିଶିଷ୍ଟ ଉପଗ୍ରହର ଉତ୍କ୍ଷେପଣ କରାଯାଇଥିଲା। ପରବର୍ତ୍ତୀ ଖବର, ଏହି ଦିନ ବଜାରକୁ ଆସିବାକୁ ଯାଉଛି 100 ଟଙ୍କିଆ କଏନ୍। ସରକାର ଖୁବ୍ ଶୀଘ୍ର 100 ଟଙ୍କିଆ ମୁଦ୍ରା ବଜାରକୁ ଛାଡ଼ିବାକୁ ଯାଉଛନ୍ତି। ଏହି ମୁଦ୍ରା ସାଧାରଣ ମୁଦ୍ରାଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ। ମିଳିଥିବା ସୂଚନା ମୁତାବକ 100 ଟଙ୍କିଆ ମୁଦ୍ରାର ଗୋଲେଇ 44 ମିମି ହେବ। ଏହା ରୂପା, ତମ୍ବା, ନିକେଲ ଏବଂ ଜିଙ୍କ ଭଳି ଚାରୋଟି ଧାତୁରେ ତିଆରି ହେବ। ସରକାର କହିଛନ୍ତି ଯେ ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଅଶୋକ ସ୍ତମ୍ଭ ରହିବ ଏବଂ ଏହା ତଳେ ସତ୍ୟମେବ ଜୟତେ ଲେଖାଯିବ। ସେହିପରି ଅନ୍ୟ ପାର୍ଶ୍ୱରେ ଏକ ମାଇକ୍ରୋଫୋନ ଚିତ୍ର ରହିବ ଏବଂ ଏହା ଉପରେ 2023 ଲେଖାଯିବ। ପରବର୍ତ୍ତୀ ଖବର, ଚୀନ ସୀମାବର୍ତ୍ତୀ 336 ଗାଁରେ 4G ସେବା। ଅରୁଣାଚଳର ପ୍ରତିଟି ଲୋକଙ୍କ ପାଖରେ ରହିବ ଭାରତୀୟ ସିମ୍‌ର କନେକ୍ସନ। ଅରୁଣାଚଳ ପ୍ରଦେଶର ଚୀନ ସୀମାକୁ ଲାଗି ରହିଥିବା ପ୍ରାୟ 336 ଗାଁରେ ଖୁବ୍ ଶୀଘ୍ର 4G mobile ସେବା ଆରମ୍ଭ ହେବ। ଦେଶର ଶେଷ ଗାଁ ଯାଏଁ 4G ସେବା ପହଞ୍ଚିବା ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଖାସ୍ କରି ଏପରି ଏକ ସମୟରେ ଯେତେବେଳେ ଚୀନ ସହ ଭାରତର ସମ୍ପର୍କ ଠିକ୍ ନାହିଁ। ଚୀନ ସୀମାକୁ ଲାଗି ରହିଥିବାରୁ ଏହି ଅଞ୍ଚଳରେ ଟେଲିକମ୍ ଭିତ୍ତିଭୂମି ବିକାଶ ପରେ ପଡ଼ୋଶୀ ଚାଲବାଜ ଚୀନ ଗତିବିଧି ଉପରେ ନଜର କରାଯାଇପାରିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।